87 ବର୍ଗ କିଲୋମିଟର ଅଞ୍ଚଳ ପରିବ୍ୟାପ୍ତ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ। ଫନି ବାତ୍ୟାକୁ 2 ବର୍ଷ ପୂରିଲାଣି, ହେଲେ ଏବେ ବି ବାଲୁଖଣ୍ଡ ଅଭୟାରଣ୍ୟରେ ପଡ଼ି ରହିଛି ଭଙ୍ଗା ଗଛ। ହେକ୍ଟର ହେକ୍ଟର ଜଙ୍ଗଲରେ ଗଛ ପଡ଼ି ରହିବା ଯୋଗୁଁ ବନ୍ୟପ୍ରାଣୀଙ୍କ ଚଲାବୁଲାରେ ସମସ୍ୟା ସୃଷ୍ଟି କରୁଥିବା ବେଳେ ଶୁଖିଲା ଗଛ ଯୋଗୁଁ ନିଆଁ ଲାଗିବାର ବି ଭୟ ରହୁଛି। ଜଙ୍ଗଲ ସୁରକ୍ଷା ଦିଗରେ ଗୁରୁତ୍ୱ ଦେବାକୁ କହିଛନ୍ତି ପରିବେଶ ବିଜ୍ଞାନୀ। ସଙ୍କଟରେ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ। ଫନି ବାତ୍ୟାରେ ନଷ୍ଟ ହୋଇଥିଲା 20 ଲକ୍ଷ ଗଛ। ଏବେ ବନ ବିଭାଗର ଚିନ୍ତା ବଢ଼ାଇଛି ଭାଙ୍ଗି ପଡ଼ିଥିବା ଗଛ। ଭଙ୍ଗା ଓ ମଲା ଗଛଗୁଡ଼ିକ ସଫା ହୋଇ ନପାରିବାରୁ ହରିଣଙ୍କ ଚଳପ୍ରଚଳରେ ସୃଷ୍ଟି ହେଉଛି ସମସ୍ୟା। ଖାଦ୍ୟ ପାଇଁ ନୂଆ ଚାରଣଭୂମି ସୃଷ୍ଟି କରିବାରେ ବି ବାଧା ସୃଷ୍ଟି ହେଉଛି। ଭଙ୍ଗା ଗଛ ପଡ଼ି ରହିଲେ ଖରାଦିନେ ନିଆଁ ଲାଗିବାର ଭୟ ମଧ୍ୟ ରହୁଛି। ସେପଟେ ଇଡିସି ପକ୍ଷରୁ କାଠ ଉଠା ଚାଲିଥିବା ବେଳେ ଆଉ 600 ହେକ୍ଟର ଜଙ୍ଗଲରୁ କାଠ ଉଠିବା ନେଇ ପଦକ୍ଷେପ ଆରମ୍ଭ ହୋଇଛି। ଭାଙ୍ଗି ପଡ଼ିଥିବା କାଠକୁ ସ୍ୱର୍ଗଦ୍ୱାର ଓ ଶ୍ରୀମନ୍ଦିର ରୋଷଶାଳାକୁ ଦିଆଯିବାର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଡିଏଫ୍ଓ। ଅନ୍ୟପଟେ ଫନି ପରେ 150 ହେକ୍ଟରରେ ବୃକ୍ଷରୋପଣ କରାଯାଇଥିଲା। ଆଉ 600 ହେକ୍ଟରରେ ଗଛ ଲଗାଯିବା ଆରମ୍ଭ ହୋଇଛି।
ନ୍ୟାସନାଲ ବୋର୍ଡ ଫର୍ ୱାଇଲ୍ଡ ଲାଇଫ୍ଠୁ ଗୋଟେ ଅର୍ଡ଼ର ଆସିଥିଲା, କେତେ କାଠ ଭିତରେ ଅଛି ଇଡିସି, ଆମର 9ଟା ଇଡିସି ଅଛି ଆମର ସାଞ୍ଚୁରୀ, ବାଲୁଖଣ୍ଡ ସାଞ୍ଚୁରୀ ଭିତରେ, ସେମାନଙ୍କୁ କାଠ ଦେବା ପାଇଁ ଫାୟାରଉଡ଼ ଷ୍ଟକ୍ ଅଛି, ତାକୁ ଦେବା ପାଇଁ ସେମାନଙ୍କର ଏବେ ଚାଲୁଛି। ଆକ୍ଚୁଆଲି ଏବେ ଆମର କର୍ପୋରେସନକୁ ଆମେ ରିକ୍ୱେଷ୍ଟ କରୁଛୁ, ଆମେ ସେମାନେ ବି ଏବେ ସେ ଫାୟାରଉଡ଼ ଷ୍ଟକ୍ କେତେ କନଭର୍ଟ ହେଇଛି ତାର ଲିଫ୍ଟିଂ କରିବା ପାଇଁ ସେମାନେ ଏବେ ଆରମ୍ଭ କରିବେ।
ଡିଏଫଓ ପୁରୀ ସେଟାକୁ ଦେଖୁଛନ୍ତି और ଫନି ବେଳେ ଯାହା ବି ଆମର ଗଛ ପଡ଼ିକି ଥିଲା ବା ଯାହା ବି ମାନେ ଟ୍ରି ଫଲ୍ ହେଇଛି, ତାକୁ ଆମେ ଅତି ଶୀଘ୍ର କ୍ଲିୟର କରିକି ଗୋଟେ ସୁନ୍ଦର ପରିବେଶ କରିବା ପାଇଁ ଷ୍ଟେପ୍ସ ନେଉଛୁ।
କ୍ଷତିଗ୍ରସ୍ତ 20 ଲକ୍ଷ ଗଛରୁ 8 ଲକ୍ଷ ଗଛକୁ ସଫା କରିବାରେ ସଫଳ ହୋଇଛି ବନ ବିଭାଗ। ସମ୍ପୂର୍ଣ୍ଣ ସଫା ନ ହୋଇଥିବାରୁ ଉଦ୍ବେଗ ପ୍ରକାଶ କରିବା ସହିତ ବିପଦ ଆଶଙ୍କା କରିଛନ୍ତି ପରିବେଶ ବିଜ୍ଞାନୀ। ବାଲୁଖଣ୍ଡରେ 150 ପ୍ରଜାତିର ପକ୍ଷୀ, 17 ପ୍ରଜାତିର ସରୀସୃପ, 20 ସ୍ତନ୍ୟପାୟୀ ପ୍ରାଣୀ, 3000ରୁ ଅଧିକ ଚିତ୍ରା ହରିଣ ସହ ଅନେକ ବନ୍ୟଜନ୍ତୁ ରହିଛନ୍ତି। ତେଣୁ ଅଭୟାରଣ୍ୟକୁ ସଜାଡ଼ିବାକୁ ଦାବି ହୋଇଛି। ଏଥିସହିତ ଇକୋ ଟୁରିଜିମ୍ ଉପରେ ଧ୍ୟାନ ଦେବାକୁ କହିଛନ୍ତି ପରିବେଶ ବିଜ୍ଞାନୀ।
ଫ୍ୟୁଚର ପାଇଁ ନିହାତି ଏଇଟା ଗୋଟେ ବଡ଼ ଇସ୍ୟୁଜ୍, ତାକୁ ତୁରନ୍ତ ହଟେଇ ନେବା କଥା। ଆପଣ ଇଡିସି କି ଲଗେଇକି ହଉ କୁ ଯେକୌଣସି ଇଏରେ ହଉ, ଆପଣ ତାକୁ ତୁରନ୍ତ ହଟେଇ ନେବା କଥା। ଅନ୍ତତଃ ପକ୍ଷେ ଗୋଟେ ଗୋଟେ ଫେଜ୍ ୱାଇଜ୍ ଆପଣ ତାକୁ ଇଭାକୁଏଟ୍ କରିବା କଥା ସେ ଜିନିଷ ଗୁଡ଼ା।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଡାଇରେକ୍ଟର ଜେନେରାଲ ଅଫ୍ ଫରେଷ୍ଟଙ୍କ ଅଧୀନରେ ଥିବା ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟିର ସୁପାରିଶ ବିନା ଶୁଖିଲା କାଠଗୁଡ଼ିକର ଅଭୟାରଣ୍ୟରୁ ଉଠି ପାରିବ ନାହିଁ। ଫଳରେ କାଠ ଉଠିବା ନେଇ ବିଳମ୍ବ ହେଉଛି। ଏମିତି ବିଳମ୍ବ ହେଲେ ଆଗାମୀ ଦିନରେ ନିଶ୍ଚିହ୍ନ ହୋଇଯିବ ଜୀବଜନ୍ତୁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।